କଥା ପଚରାମା। ଆର କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ଆର କହ ଗୋ, ଏଥିରେ ନେଇ ଏ ପିଲା ଏଇଟା ବି ଥି ହେଟା ବି ଥି ହାତ ବଜା ବାବୁରେ। ଆର କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ଆର କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ଆର କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ତୋର ମୋର ଲଭ ହେଲା କେମନ୍ତେ, ହେଲା କେମନ୍ତେ, ହେଲା କେମନ୍ତେ? ତୋର ମୋର ବିହା ହେଲା କେମନ୍ତେ, ହେଲା କେମନ୍ତେ, ହେଲା କେମନ୍ତେ? ଆର କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ବାବୁରେ ସଖା, ଆମେ ଏନ୍ତା କଥାରେ ପଚରାମା ଯେ ସିଓର ସୋର କବେ। ଆଗ ତୁମେ କାନା ତେଲ ମାଇ କେନାଡୁ ମୁଆଲି ଧାଇ ଗୋ, କେନାଡୁ ମୁଆଲି ଧାଇ। ତୁମେ କେନା ଥିଲ ମାଇ କେନାଡୁ ମୁଆଲି ଧାଇ ଗୋ, କେନାଡୁ ମୁଆଲି ଧାଇ। ତୋର ମୋର ବିହା ହେଲା କେମନ୍ତେ, ହେଲା କେମନ୍ତେ, ହେଲା କେମନ୍ତେ? ତୋର ମୋର ବିହା ହେଲା କେମନ୍ତେ, ହେଲା କେମନ୍ତେ, ହେଲା କେମନ୍ତେ? আর କହ ଗୋ ଧନ, ଜୀବନ আমার ଛୁଆ ଦିନର କଥାଟେ। କହ ଗୋ ଧନ, ଜୀବନ আমার ଛୁଆ ଦିନର କଥାଟେ। ବାବୁରେ ସଖା, আর ଗୋଟେ କଥା କାଣା ହେଇছে ଜାଣିଛୁ କା? ଆମର ଛୁଆ ଦିନର ବିହାର କଥାରେ ପଚରାମା ନାଇଁ କି ନି? ହଁ, ଆଗ କେଶ ପିତା ମାଗିଲା আর ମଙ୍ଗଳା ଭାର କିଏ ନେଲା ଗୋ, କହୁ ମତ ନ ଛଇଲା। ଆଗ କିଏ ହେଇଥିଲା ବ୍ରାହ୍ମଣ, ହସ୍ତ କଳା ଆମର ବନ୍ଧନ ଗୋ, ହସ୍ତ କଳା ଆମର ବନ୍ଧନ। ବାବୁରେ, ଆଗ କିଏ ହେଇଥିଲା ବ୍ରାହ୍ମଣ, ହସ୍ତ କଳା ଆମର ବନ୍ଧନ ଗୋ, ହସ୍ତ କଳା ଆମର ବନ୍ଧନ। କହିଦେ ମତେ, କହିଦେ ମତେ ଗୋ, କହିଦେ ମତେ। କହିଦେ ମତେ, କହିଦେ ମତେ ଗୋ, କହିଦେ ମତେ। ଜୀବନ ଆମ ଛୁଆ ଦିନର କଥାଟେ। ଜୀବନ ଆମ ଛୁଆ ଦିନର କଥାଟେ। ବାବୁରେ, ଆଗ ତୁମ ପକ୍ଷରୁ କେତେ ଜଣ ଗୋ, ଆମ ପକ୍ଷରୁ କେତେ ଜଣ ଆର ବରାତି ଯାଇଥିନୁ ଗୋ ଧନ। ବାବୁ, ଆମେ ଯେତେବେଳେ ବିହା ହେଇଥିନୁ, ସଲା ବିଲା କେ ନେଇଥିଲା, ମଙ୍ଗଳା ଭାର କେ ନେଇଥିଲା, କି ବ୍ରାହ୍ମଣ ହେଇଥିଲା? ଆର ବିହା ଯେତେବେଳେ କଲା ବେଳକେ ଆମେ କେନ୍ ଦିଗକେ ମୁହଁ କରିଥିଲୁ? ଆରେ ଯେତେବେଳେ ବିହା କଲା ବେଳକେ ବନ୍ଦାପନା ଯେନ୍ କରିଥିଲେ, କାଁ ଚାଉଳକେ ବନ୍ଦାପନା କରିଥିଲେ ନାଇଁ କି ନି? ଆର ଭୋଜି ଭାତି କାଣା ହେଇଥିଲା? ଭୋଜି ଭାତି ରାଧାକୃଷ୍ଣଙ୍କର ବିହାରେ କାଣା ହେଇଥିଲା?
ଚାର ପଟ ମେଲଚା କଟା ହେଇଥିଲା ଗୋ, କେନ୍ତା ଭୁକା କାଁ ଯେ ସବୁ ଯାଇଥିଲା ଆର୍ ଖାଇଲ।
ଲାଜ ସରମ ନି ଲାଗବାର। ଲେଥାନ୍ତୁନ ଟିକେ ଦେଇନି ଜାନ ନା, ମେଲଛା ପରେ ମାରିଥିଲେ। ବାବୁରେ ସଖା, ଆର ଗୋଟେ କଥା, ବେଦୀ କାଣାକେ ନିର୍ମାଣ ହେଇଥିଲା ଆର ବେଦୀ ଉପରେ କାଣା ଛୁଆଁ ହେଇଥିଲା?
ଷ୍ଟାଣ୍ଡ ଲାଗିଥିଲା ଗୋ, ପାଇପ୍
ଷ୍ଟାଣ୍ଡ ନୁହେଁ ସେ। ଆଗ ତୁମ ପକ୍ଷରୁ କେତେ ଜଣ, ଆମ୍ଭ ପକ୍ଷରୁ କେତେ ଜଣ ବରାତି ହେଇଥିଲୁ ଗୋ ଧନ। କିଏ କିଏ ସାକ୍ଷୀ କହିଦେ ମତେ ଗୋ, କହିଦେ ମତେ, କହିଦେ ମତେ। ଅଧମ ବିପିନ ଆଗୋ ଅଧମ ବିପିନ ଲେଖିଛ ଗୀତ ଗୋ, ଲେଖିଛ ଗୀତ, ଲେଖିଛ ଗୀତ। ଧନ ଜୀବନ ଜୀବନ আমার ଛୁଆ ଦିନର କଥାଟେ, ଧନ ଜୀବନ ଜୀବନ আমার ଛୁଆ ଦିନର କଥାଟେ। ବାବୁରେ ସଖା, ଯଦି ଏ କଥା କହିଦେବେ ଆମେ ବିଶ୍ୱାସ କମେ ଏଇଟା ମୋର ମାଇ ଘର ଘର ବୋଲିକି ନାଇଁ କିନି? ଆମେ ତ ଗୋଟେ ଗୋଟେ କରି ବୁଝେଇ ଦେଲାଇଛ, ସବୁ ତ ଠିକ ଭାବେ ବୁଝିଲେଇଛ। ଏ କଥା କହିଦେବେ, କବାଟଟା ଖୋଲିବେ।
ହେଲା ନାଇଁ ଖୁଲ ନାଇଁ ଓ କରବଲା ମାଂସ।
ମୁଇଁ କେତେବେଳେ କାଣା କହିଲି ଯେ?
କେତେବେଳେ ନାଇଁ ଗୋ ଭଞ୍ଜା ନାଇଁ ନ ଘର ବୋଲୁଛ।
ଏ ନନି, ଗୁଟେ ଆଜ୍ଞାଟେ ପଚରେଇଥିଲେ, ସେ ତାକର କଥା ଧରିକିରି ମା ପରଣ ମୁନସା ପିଲା ଖେଡୁ ମୂଷା ତାକର କଥା ଧରିକିରି ଆମକୁ ପଚରେ ଆଇଛ।
ରଙ୍ଗଲା ବାଲୁ ଛୁଆ ନୁହେଁ ଯେ କାର କଥା ଧରିକିରି ମୁଇଁ ପଚରାମି କାଣା କରମି? ମୋର ଇଚ୍ଛା, ମୁଇଁ ଯେତେବେଳେ ମନଟା ଯେନ୍ତା ଲାଗଲା ସେନ୍ତା ପଚରାମି। ଆମ ଜେନା ବି।
ଦେଖୁଛ।
ନନି ଲୋ, ତାହେଲେ କହିଦେମା ନାଇଁ କାଁ?
ଚିନ୍ତା ନା କର, ମୁଇଁ ଅଛେ, ଡେନା ଦେଖ।
ଡେନା, ଏଟା ଡେନା ବଡି। ତାହେଲେ କହିଦିଅ ନାଇଁ ଯେ ମୁଇଁ ପଛେ କହିମି।
କହ ନାଇଁ ପାରଲେ ମୁଇଁ ସରକାମି ନ ପଛେ ନା।
ମୁଇଁ ନାଇଁ ପାରେ, ଟିକେ କହିଦିଅ ନାଇଁ ଯେ।
ଆଗ ବାବୁ, ପେଣ୍ଟିଂ ସାଲକେ ଆସ, କହିଦେବି।
ମନେ କହୁଛ।
ତାହେଲେ କହିଦେମା ନାଇଁ କାଁ? ଆମକୁ ପଚରାଇଛନ୍ ଯେ ଯେତେବେଳେ ରାଧାକୃଷ୍ଣଙ୍କର ବାଲ୍ୟ ବିବାହ ହେଇଥିଲା, ସେଟା ବିହା କିଏ କରିଥିଲା? ହାତ ଗଣ୍ଠି।
ର ର ର ର ର, ବିହା କରିଥିଲା ପହଲା ମୂଲ ଛାଡ଼ିଦେଲ।
ହଁ।
ତୁମେ କେନ୍ ଜାଗାରେ ଥିଲ, ମୁଇଁ କେନ୍ ଜାଗାରେ ଥିନି, ଏ ଗୁଟନେ ଭେଟ ପଡନା।
ହଁ।
ଆର୍ ସେନେ ଆମର ଲଭ କେନ୍ତା କରି ହେଲା ଏ ବିହା?
ତାରପରେ ତମର ଆଡୁ କେତେ ଜଣ, ଆମର ଆଡୁ କେତେ ଜଣ?
ଆରେଞ୍ଜ ମ୍ୟାରେଜ କି ଲଭ ମ୍ୟାରେଜ?
ଯେତେବେଳେ ମ୍ୟାରେଜ ହେଲା, କିଏ ବିହା କଲା, ସେନେ ବ୍ରାହ୍ମଣ କିଏ ଥିଲା, ଭୋଜି କାଣା ରନ୍ଧା ହେଇଥିଲା, କେନ୍ ବାଦ୍ୟ ବାଜିଥିଲା, ହଲୋ ନନି, ସେଟା କହିଦିଅ ତ। ବଜା ବାଜୁଛି, ଡିଜେ ବଜା ମାନେ ନାଇଁ ବାଜିବା? ଡିଜେ ବଜା, ଦୁଲ ଦୁଲି ମେଲୋଡି ଆର ବି କେତେ ବଜା ବାଜୁଛି।
ମାନେ ଆସି ବସଲା।
କହିଦିଅ ହେନ୍ତା ହେଇଥିଲା ଭଲ ପଳାମା। କହିଦେମା ତାହେଲେ ନାଇଁ କାଁ? ଆର ପୁରୁନି ବନ୍ଧର ପାନି କଳା କର କର ଗୋ, আর ଯମୁନା ଘାଟର ପାନି ଦିଶା ଝରମଲ ଗୋ। ଏ ମୋর ବାପ ଧନରେ ମତ୍ସ୍ୟ ଘନ ଗୋ,
ଖେଡୁ ମୂଷା ଗୋ।
ତୁମେ ଜାନି ଜାନି କେତେ ତ ପଚାର।
କେତେ ଗୁନ୍ଦଲେ ହଉଥିସୁ ଯେ ମା ଗୋ, ସାଟିସ୍ଫାଇ ନାଇଁ ଲାଗ୍ସି ମତେ। ନାଇଁ।
ମାମୁ ଗୋ, କହିଦଉଛନ୍ତି ପିଲାମାନେ, ବାବୁ ଜାଣିଛ କି ନାଇଁ? ବାବୁ ଘରକୁ କହିଦେଲେ ଜଲଦି ପଳାଇବେ। আর ପୁରୁନି ବନ୍ଧର ପାନି କଳା କର କର ମା। আর ଯମୁନା ଘାଟର ପାନି ଦିଶା ଝରମଲ ଗୋ। ଏ ମୋର ବାପ ଧନ ରେ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନ ରେ ଶ୍ୟାମ ଘନ ଗୋ, ତୁମେ ଫିରି ଜଲ ମୁରଲୀଧର।
ଲୋକ ଲୋଭ ହେଲା, ଆର୍ ଆମେ ବିହା ହେଲା ବୋଲିକରି ପଚରେଇଛନ୍, କହିଦେମା ନାଇଁ କାଁ? ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ବାବୁ ଯମୁନାକେ ଗଲୁ ଖେଲି। ଆର୍ ସୁବର୍ଣ୍ଣ କଣ୍ଢେଇ ଧରି ମୋର ଗେଲା ବିବାହ କଲୁ ସର୍ବବାଳି। ଆର୍ କୁଞ୍ଜବନରୁ ଆସିଲ ତମେ ଧୀର ଧୀର ଗୋ ନାଗର ନାଗର ମୋର ନାଗର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଫିରିଜନ ମୁରଲୀଧର ମାମୁଁ ଗୋ। ଯେତେବେଳେ ସେଇ ଅଷ୍ଟସଖୀଙ୍କର ସହିତ ଆମେ ଯାଇଥିଲୁ, ଖେଳି ଯାଇଥିଲୁ, ଆର୍ ସେ ଧୂଳି ବାଲିରେ ଆମେ କଣ୍ଢେଇ ବନିକରି ବିବାହ କରୁଥିଲୁ। ବାବୁ ଘରେ ପଳେଇ ଆଇଲେ ସେ କୁଞ୍ଜ ବନରୁ ଢଳି ଢଳି, ଆର୍ ଆମର ସେ ଧୂଳି ଘରକେ ଭାଙ୍ଗିଦେଲେ। ଯେତେବେଳେ ଭାଙ୍ଗିଦେଲେ କେନ୍ତା କଲି ଜାଣିଛ? ତ ଆମର ହାତକେ ଭାଙ୍ଗି ବାନ୍ଧି ଦେଲୁ ତାଙ୍କର ହାତକେ। ତାପରେ କେନ୍ତା ହେଲା ଜାଣିଛ? ନାରଦ ମୁନି ଆସି ଆର୍ ଆମକୁ ବିବାହ କଲେ। ଯେତେବେଳେ ବୁଝେଇ ସୁଝେଇ କରି ବିବାହ କଲେ, ସେ ମୁହଁ କେନାଡା ହେଇଥିଲା ରାଧାକୃଷ୍ଣଙ୍କର ବୋଲିକରି କହିଛନ୍ ବାବୁ ଘରେ।
କାଁ ବୋଲ, କାଁ ବୋଲ, କେତେବେଲେ ହେଲା?
କେତେବେଳେ ହେଲୁ? ତମେ ତ ଯମୁନାକେ ପାନି ନେଇ ଯାଇଥିଲ।
ମୁଇଁ ତ ସବୁବେଳେ ସାଙ୍ଗେ ଥିସି ଗା, ହେଟା କେନ୍ତା ପାସରି
ହେ ଧୂଳି ବାଲିଟା ବେଶୀ ଟାଇମ ଲାଗବା କାଁ? ବାଲ୍ୟ ବିବାହ, ବାଲ୍ୟ ବୋଲନ୍ତି ଯେ ଧୂଳି କିମ୍ବା ବାଲି, ସେଟା ବେଶୀ ଟାଇମ ଲାଗବା କାଁ ଲୋକନି? ସେଥିଲାଗି ମୁଇଁ କହୁଛେ, କାଣା ଜାଣିଛ? କେନ୍ ଆଡ଼େ ମୁହଁ କରିଥିଲି ଯେ କହିଦେମା। ଆନନ୍ଦର ବେଦୀ ଉପରେ ବାବୁ ବସିଲା ପୂର୍ବ ମୁଖରେ। ଆର୍ ପ୍ରଭୁ ନାରଦ ଆସିଲେ, ମୋର ଗେଲା ତୁମର ବିବାହ କଲେ। ଆର୍ ବନ୍ଦାଇଲେ ଧୂଳିର ଚାଉଳ ଗୋ ନାଗର ନାଗର ମୋର ନାଗର। ଆର୍ ବନ୍ଦାଇଲେ ଧୂଳିର ଚାଉଳ ଗୋ ନାଗର ନାଗର ମୋର ନାଗର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନ ଗୋ, ମୋ ଶ୍ୟାମ ଘନ ଗୋ, ତୁମେ ଫିଜନ ମୁରଲୀଧର। ନନୀର ସେନେ କାଣା ରନ୍ଧା ହେଇଥିଲା, ମଉରା ଭାର କିଏ ଆଣିଥିଲା, ସଲା ବିଧା କିଏ ମାରିଥିଲା ବୋଲିକରି ପତ୍ରୀ ଜଣ କହିଦେମା ନାଇଁ କେଁ? ସେତେ କହିଦେମା। ଆର୍ ଦହି ଦୁଗ୍ଧ ଛେନା ପନା ବାବୁ ଥିଲା ଭୁଜି କାନା। ଆର୍ ହରିବଂଶ ଦେଖ ଜାଗି ଲେଖା ଅଛି ନନ୍ଦ କାହ୍ନା। ଆର୍ ଗୋଟି ମାରିଲେ ମଉଲା ଭାର ନାଗର ନାଗର ମୋର ନାଗର। ଆର୍ ସଳା ବିଧା ମାଇଲେ ତୁ ବଲଗ ନାଗର ନାଗର ମୋର ନାଗର। ସଳା ବିଧା ମାଇଲେ ସୁବଲଗ ନାଗର ନାଗର ମୋର ନାଗର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଫିଜନ ମୁରଲୀଧର।
ନନୀର ତାରପରେ କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଇଥିଲା ରେ?
କହିଦେମା ନାଇଁ କା? ସେ ବେଦୀଟା ହଉଛେ ସାମନ୍ତର ବେଦୀ ଉପରେ ପୂର୍ବ ଆଡ଼େ ମୁହଁ କରିକି ଥିଲୁ ଆମେ। ସେଟା ଧୂଳିର ଚାଉଳ ବନ୍ଧା ହେଇଥିଲା। ହଲୋ ନନୀ।
ଧୂଳି ବାଲି ଥିଗଲା ତମେ ହେଇଯାଉଛ ବଲ।
କାଁ କରବ ଲୋ ଛୁଆ ବେଲଟା। ଏ ନନୀ, ବୀଣା ବାଦ୍ୟ ବାଜିଥିଲା। ହଁ, ଆର୍ କେଡ଼େ ଭୋକା ଘର ଯେ ନାଇଁ କଣ ଖାଇବାର ଲାଗି ଯେତେ ପଳେଇ ଆଇଥିଲେ ଯେ।
ଗୁଟେ କଥା କରିଥି ତ।
କାଁ କରିଥିତୁ?
କେଜି ଆଲୁ ପକେଇ ଦେଇ ତାର ତାମେ ଚାଉଳ ପକେଇ ଦେଇ।
ପଛ ତ କେତେ ମଟନ ଖାଲି ଦିଆ ହେଇଥିଲା ଏଇ ପଛ।
ଖାଇଲ କଲା ବୁକା ପରେ ପିଟିଥିଲ।
17ଟା କହିଦେମି କି ରାଧାକୃଷ୍ଣଙ୍କଟା କହିଦେମି?
ସତଟା।
17ଟା କହିଦେମି କା? ତାଙ୍କର ଘରେ ଯଦି ମଟନ କରିଥିବେ 2-3 କେଜି କରିଥିବେ আর ଆଲୁ 7-8 ପ୍ୟାକେଟ ପକେଇଥିବେ, ଖାଲି କୋହର ହଉଥାନ।
ଆର ମନ ଜୁଠା ଦନା ଫୁଲ।
আর ଯେନ୍ ତାର ରାନ୍ଧି ସହିତ ବେନ୍ ଛାଡ଼ିଦେଲେ ମରିଥିବେ। আর ଭାତ ଯଦି ରାନ୍ଧିଥିଲେ କେନ୍ତା ଭାଇ ଜାଣିଛ, କାନ୍ଥିକେ ମୁଠା କରି ମାରବା, କାନ୍ଥି ବି ଢସକି ଯିବା। ଏ ପିଲା ପରେ ହେଦିନୁ ଖାଇଲାର ଅଜିନ୍ୟ ହଉଛେ ଏତକ ଯେ ବିଚରା ଖାଲି ହାଡ଼ ଖଣ୍ଡେ ଧୋଇଛେ ଦେଖ।
କେନ୍ତା ହବା?
ତାର ମାଉସ ନାଇଁ ନ ଗୋ।
ରାଧାକୃଷ୍ଣ ବିହା ହେଲା ବେଳକେ କାଁ ଭୋଜି ଦେଇଥିଲ?
ହେଟା ତ ଗୋ ପିଲା କହିଲି, ଆର୍ ଥରେ କହିଦଉଛେ ଯଦି ନାଇଁ ବୁଝି ପାରିଲ ବୋଇଲେ।
ହେନ୍ତା କେନ୍ତା ଆର ପାରେ କହିଦା ଦହି ଦୁଗ୍ଧ ଛେନା ପଣା ହେଇଥିଲା ଏସ୍ ଖାନା ବୋଲି ନାଇଁ କହି।
ଏସ୍ ଖାନା ନାଇଁ, ସେ ଭୁଜି ଖାନା। ହେଟା ଦହି ଦୁଗ୍ଧ ଛେନା ପଣା।
ଆଚ୍ଛା ଆଚ୍ଛା, ଦହି ଦୁଗ୍ଧ ଛେନାପନା ଦେଇଥିଲ, ଠିକ କଥା। ହେଲେ ତୁମର ଆଡୁ କେତେ ଜଣ ଆଣି ଛାଡିଥିଲ, ଆମର ଆଡୁ ବରାତି କେତେ ଜଣ ଯାଇଥିଲେ?
ହେଟା କିଏ ସୁର ରଖବାଲା?
ଦେଖୁଛ?
ଆଗ ହେଟା ନୁହେଁ ସେତି ବାବୁ, ଛବିଳ ବର୍ଣ୍ଣବୋଧର ପରୀକ୍ଷା ମେଟ୍ରିକରେ ବୋର୍ଡରେ ପଡୁଛି ଗୋଟେ ଗୋଟେ ଫିସ୍, ସେଟା କେନ୍ତା ସ୍ୱର ରଖିକି ଛୁଆ ମାନେ ଲେଖୁଛ?
ହେଟା ଡେଲି ଘୁସୁଛନ୍ ଯେ।
ଇଟା ବି ଘୁସନୁ ଡେଲି।
ଇ ପିଲା ଭଇରା କୋଚ ହେଲେ ନ। ଆଗରୁ ତ ମୁଇଁ କହିଲି ଯେ ଅଷ୍ଟ ସଖୀ ସଙ୍ଗେ ଧରି ଆର୍ ଯାଇଥିଲୁ ଯମୁନାକେ ଖେଳି।
ହେଟା ତ ଯାଇଥିଲା, ଆମେ ବରାତି କେତେ ଜଣ ଯାଇଥିଲୁ?
ବରାତି ହେଟା ବି ତମର ଆଡୁ 8 ଜଣ ଆଇଥିଲେ, ଆର୍ ଆମର ଆଡୁ ବି 8 ଜଣ ଯାଇଥିଲେ।
ହେଲୋ, ହେଟା।
ଆର୍ ସେ 8 ଜଣ ହାତ ଗଣ୍ଠି ପକେଇଥିଲେ କିମ୍ବା ଫିଟେଇଥିଲେ। ତାପରେ ମଉଳା ଭାର ଆଣିଥିଲେ, ଗୋଠୁ ମଉଳା ଭାର ଆଣିଥିଲେ, ଖେମାସଳା ବିଧା ମାରିଥିଲେ, ଦହି ଦୁଗ୍ଧ ଛେନା ପଣା ହୋଇଥିଲା ବୁଝି କାନା। ତାପରେ ମୁଇଁ କହିଲି ହରିବଂଶରେ ପ୍ରମାଣ ଅଛି, ଆର୍ ଇଟା ଆମର ବିପିନ ଗୁରୁଙ୍କର ତାଙ୍କର ଲେଖା, ସେ ଗୁରୁଙ୍କୁ ମୋର ସଦା ଧନ୍ୟ ହଉଛେ। ଆର୍ ଇ ବାବୁ ଘରକୁ ଖେଲା ବୋଇଲେ ଯୋଉ କହିଦେବ ଯେ ନହେଲେ କାଣା ଖୁଚା ମାରିକି ଖେଲମା।
ଯେ ଗୋଟେ କାମ କର, କହି ତ ଦେଲା କିଛି କଥା ନୁହେଁ, ସେ ଭଞ୍ଜା ବୋଲି ଏବେ ଆକର୍ଷଣ କରିକି ନିଅ ଟିକେ ମତେ।
ହେଟା ନାଇଁ ହେଇପାରେ ନନୀର, ମତେ ବିଶ୍ୱାସ ନାଇଁ ଲାଗବାର ଜାଣିଛ କି ନି? ପଚରାମା ତାହେଲେ ଗୋଟେ କଥାଟେ ନାଇକା ସତେ ପଚରାମା, ମତେ କେନ୍ ବିଶ୍ୱାସ ଲାଗୁଛି ଏଟା ଭଗବାନ ଏତ୍କି ରାତି ଆସିବେ ବୋଲିକରି।
ଯେ ମୋର ମଉସା ପୁଅ ହେଇଥିଲେ ଧର୍ମି ଆର ତ ଖୁଆମି ବୋଲୁଛେ।
ସେଥିଲାଗି ପଚରଉଛେ ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା
ଫଟା ପେ ପିନ୍ଧି କରି ଗୋ।
ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା
ଫଟା ସାର୍ଟ ପିନ୍ଧି କରି ମା।
ଆମରଟା ଫାଟିଛେ କି ନନି, ତୋରଟା ଫାଟିଛେ, କପଡ଼ା ନି ପାଇଲା ଯେ ବୁପରି ହେନ୍ତା କରି ସିଲେଇ।
କେନ୍ତା ସମସ୍ତେ ଦେଖୁଛନ୍, ଇହାଦେ ଚୁନା ଧରବା ଦେଖୁଛନ୍।
ଆମକୁ ଚୁନା ଧରଲେ ଆମର ମାଷ୍ଟର ଆନିଛ ଚୁନା ଚୁହାଲା ନା ହୋ।
ହଁ। ଚୁନା ଚୁହାଲା କାଣା?
ମିର୍ଚା ଦେଇଦେମୁ, ଛାପି ଦେମୁ।
ସେ ଲାବୁଆ ସାବୁନ ବି ମୁଳା କରିଦେଲେ ବି ଆର୍ ନାଇଁ କାମ ଦିଏ, ଝାଡ଼ା ନାଇଁ ବାହାରି। ନନିଲୋ ପଚରାମା ତାହେଲେ ନାଇଁ କାଁ? ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା ବାବୁ ବିନତିଆ ହରି। ତାଙ୍କର ପାହାଥୁଲି କାମୁଇ ତରି ଗୋ ବାବୁ ବିନତିଆ ହରି। ତାଙ୍କର ପାହାଥୁଲି ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି। ନନୀର ଯଦି ଭଗବାନ ହେଇଥିବେ ମୁଇଁ ତ ନାରୀ ଜନ୍ମ ଘାଟି ପାରି ମା ବାବୁ ବିନତିଆ ହରି। ଏବେ କୁଞ୍ଜ ବିହାରୀ ମା ବାବା ବିନତିଆ ହରି। আর ଯଦି ତମେ କୁଞ୍ଜ ବିହାରୀ ଗୋ।
ଘର ତିଆରି। କୁଞ୍ଜର ଘର ତିଆରି। କୁଞ୍ଜର ସ୍ଥଳୀ, ସେ କୁଞ୍ଜର ସ୍ଥଳୀ ମା, ସେ କୁଞ୍ଜର ସ୍ଥଳୀ। আর ତହି କିଏ ହେଲେ ଝୁମ୍ପା ଝରି ଗୋ ବାବା କୁଞ୍ଜ ବିହାରୀ। ଏବେ କୁଞ୍ଜ ବିହାରୀ ଗୋ ବାବା ବିନୋଦିଆ ହରି। ତାরপরে লোবনি আর কে ହେଲେ ସରୁଆ ବଟାଲୋ। ଆସିଲେ ଟିକେ ମନେ ଲାଗେ ତା, ଆସିଲେ ଟିକେ ହାଇ ଲାଗେ ତା। ହେଲେ ସରୁଆ ବଟାଲୋ। ଆସିଲେ ଟିକେ ମନେ ଲାଗେ ତା ଗୋ, ଆସିଲେ ଟିକେ ହାଇ ଲାଗେ ତା। ପାଟି ମୁଡ଼େ ତା ପିଟି ମାର ମୁଡ଼େ, ତା ପିଟି ମାର ମୁଡ଼େ ତା ପିଟି। ହେ ପାଟି ଯଦି ପିଟି ତା ବୋଲେ ଲବନି ମୂର୍ଖ ବିପିନ ବୋଲେ ଜାତି ତାରି ମା ଭାବ ବିନୋଦିଆ ହରି। ଏବେ କୁଞ୍ଜ ବିହାରୀ ମା ବାବା ବିନୋଦିଆ ହରି। ନନିଲୋ, ଇନେ ପ୍ରଶ୍ନ ରହେଲା, ଯଦି ଏଟା କୃଷ୍ଣଚନ୍ଦ୍ର ଭଗବାନ ସେଇ ରାଧାକୃଷ୍ଣଙ୍କର ଅନଳ କୁଞ୍ଜ ଯେ ନିର୍ମାଣ ହେଇଥିଲା, ସେତୁର କଥାରେ ପଚରାମା। ଘର ଦ୍ୱାର ବନାଲେ ଜାଗା ବାସି କରି ବନା ଆସି, କେନ୍ ଜାଗାରେ ସେଟା ବନା ହେସି, ତାର ସବୁ କୋଣ ମାନେ ବି ବଛା ହେସି, ହେଲେ ନିହି କୁଡ଼ା ହେସି, ଇଟା ଜୁଡ଼ା ହେସି, ତାରପରେ ଛାତ ପକା ହେସି, ଆର୍ ବି କାଣା କାଣା ବାଟ ଦ୍ୱାର ମାନେ ସବୁ ଥିସି, ପାଟି ଚଙ୍ଖା ଲଦା ହେସି। ହେଲେ ହେନ୍ତା ସେଇ ରାଧାକୃଷ୍ଣଙ୍କର ଅନଳ କୁଞ୍ଜ ଯେତେବେଳେ ନିର୍ମାଣ ହେଇଥିଲା, ଇନ ସମସ୍ତେ ଶୁଣିଛନ୍, ସେଟା କେନ୍ ଜାଗାରେ ବନା ହେଇଥିଲା, ସେ ଜାଗା ନାଁ କାଣା, ସେଟା ଲମ୍ବା କେତେ ଥିଲା, ଚଉଡ଼ା କେତେ ଥିଲା, ତାର ନିହି କିଏ ହେଇଥିଲେ, ଇଟା ଯେନ୍ ଜୁଡ଼ା ହେଇଥିଲା ସେ ଇଟା କିଏ ହେଇଥିଲେ, ତାର ଝରି ଝମ୍ପା କିଏ ହେଇଥିଲେ, ତାର ବତା ବଉସା କିଏ ହେଇଥିଲେ, ପାଟି ଚଙ୍ଖା କିଏ ହେଇଥିଲେ, ସେ ପିଢା କିଏ ହେଇଥିଲେ, ପାଉଁଛ କେତେଟା ପଡ଼ିଥିଲା, ଉପରେ କାଣା ଛୁଆଁ ହେଇଥିଲା, ରୁଆ ବତା କିଏ କିଏ ହେଇଥିଲେ କହ, ଲାଟ୍ରିନ୍ ବାଥରୁମ କିଏ କିଏ କେନେ କେନେ ଥିଲେ କହ ସବୁ।
ଆଗୋ ବାବୁ, ଦେଲଗା କଂସକେ ମାରି ବୋଲଛେ, ହେନେ ବିଚରା ଲାଙ୍ଗ ହେଇକରି ପଡ଼ିଛେ ଯେ। ଆହା।
ସେ ପିଲା ଆରେ ଆମେ କାଣା ପଚରେଇଥିନା, ଆମକୁ କେନ୍ତା କରିଦେଲେ ଏଇଟା ଦେଖ।
ହଁ, ସେ ଚାବି କିଏ ହେଇଥିଲେ ଯେନ୍ ଘର ତାଲା ଯେନ୍ ଖୋଲିଥିଲା?
ଇ ପିଲା ଯେ ସେଟା।
ସେନେ ଯୁଗୁଆ କିଏ ଥିଲେ?
ଇଟା ଯେ ଇ ପିଲା ସେଟା ହେତୁ ତ।
କହ ଦେଖମିଗା।
ଇ କଲି ଯୁଗେ ମନୁଷ୍ୟ କେ ଜନ୍ମ ହେଲା ଆର୍ ସେ ଯୁଗେ ଚାବି ଥିଲା।
କହ ତ।
ହାବିଲଦାର ହେଇଥିଲା ଗୋ।
ଯେ ବାବୁରେ, ଯେନ୍ କଥା ପଚରେଛନ୍ କହିଦଉଁ, ଏଟା ଟାଇମ ବି ହଉଛେ ନାଇଁ କିନି। ଆଗ ଶ୍ରୀକୃଷ୍ଣ ଭନ୍ତିକ ଭାଇ ରତନ ସହସ୍ରାଦ ଲଗ କୁଞ୍ଜ ନିର୍ମାଣ।
କାକା।
ଅନାମିକା ଭୂମି ଖଣ୍ଡିଏ ଥିଲା, ଆଗ ପର ଈଶ୍ୱର ସଞ୍ଚରିଲା ଏ କର୍ମ ନାମେ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ, ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ, ସଜନୀ ରେ ସଖୀ ଯତନ ଲଗାନୁ ତାକୁ। ସେ କୁଞ୍ଜ କେତେ ଉଷା ଥିଲା, କେତେ ଲମ୍ବା ଥିଲା ବୋଲଛନ୍। ଆଗ କୁଞ୍ଜସ୍ଥଳୀ 8 ଜଣ ଉଷାର ଉଚ୍ଚଟି 18 ଯୋଜନ ତାର ଉଦୟସ୍ଥ ତହି ମେରୁ ତୁଲିଆ ସତ୍ୟ ତ୍ରେତୟା ଆଉ ତାର ଫରୁଆ ଯେ ଦ୍ୱାପର କଲିରି ତହି। ଆଗ ଦକ୍ଷିଣର ଖମ୍ବ ହୋଇ ଅଦମ୍ଭ, ସଜନୀ ଗୋ ସଖୀ ପୋତା ହୋଇ ଅଛି ରହି। ଆଗ ଛଅମୁଖୀ ବ୍ରହ୍ମାଙ୍କ ମନ ବସିଛି, ଅଷ୍ଟମୁଖୀ ବ୍ରହ୍ମାଙ୍କ ଉରା ପଡ଼ିଛି। ଆଗ।
ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଯେ ଚାରି କବି ବଜ୍ର କଣ୍ଟା।
ତାକେ।
ଆଗ ଚାରି ପଣ୍ଡିତ ଟିକେ ହୋଇ ପାଣି ପାଟି। ସଜନୀ ରେ ସଜନୀ ରେ।